ନମସ୍କାର। ପିପିଏନ୍ର ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ହେଉଛି ବିପଦରେ ଶ୍ରୀମନ୍ଦିର, ଦୁର୍ଦ୍ଦଶାରେ ଓଡ଼ିଆ। କଥାଟା ଆପଣଙ୍କୁ ବ୍ୟାପକ ଭାବରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଥିପାଇଁ ଆମେ ଏ ପ୍ରସଙ୍ଗ ରଖିଛୁ। ଏଭଳି ଏକ ସମୟରେ ଓଡ଼ିଶା ବର୍ତ୍ତମାନ ଗତି କରୁଛି, ଯେଉଁ ସମୟରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା, 4.5 କୋଟି ଜନତାଙ୍କର ଆଶା ଭରସାର କେନ୍ଦ୍ରବିନ୍ଦୁ, ବିଜୁ ଜନତା ଦଳ ଘୋଷଣା ଅନୁଯାୟୀ ବିକାଶର ସାରଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ମୁହଁ ଖୋଲୁନାହାନ୍ତି। କଥା ହେଉଛି ଓଡ଼ିଶାର, ଓଡ଼ିଆ ଜାତୀୟତାର ଏବଂ ଓଡ଼ିଆ ପ୍ରାଣ ଭାବରେ ପରିଚିତ ଶ୍ରୀମନ୍ଦିରରେ ଆଜି ଫାଟ ଦେଖାଦେଇଛି। ଯେଉଁ ଐତିହ୍ୟର ସୁରକ୍ଷା ଓ ସମୃଦ୍ଧି ନାମରେ ଏପରି କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ଯାହା ଫଳରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ପ୍ରସଙ୍ଗ ଏଇଠି ଅଟକିଲା ନାହିଁ। ଆଜି ଓଡ଼ିଶାକୁ ଏବଂ ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା, ଓଡ଼ିଆ ସ୍ୱାଭିମାନର କଥା କହୁଥିବା ବ୍ୟକ୍ତିମାନେ ଉଦ୍ବେଗ ପ୍ରକାଶ କଲେଣି। ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ସଂସ୍କୃତି କରିଡର ନିର୍ମାଣ ନାମରେ ଯେଭଳି ଶ୍ରୀମନ୍ଦିର ଚାରିକଡ଼ରେ ଖନନ କାର୍ଯ୍ୟ ଆରମ୍ଭ ହେଲା, ଏହି ସମୟରେ ଫାଟ ଦେଖାଦେଇଛି। ଦାୟୀ କିଏ? ପ୍ରଶାସନିକ ଅଧିକାରୀ ତ ନିଶ୍ଚୟ, କିନ୍ତୁ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଯାହାଙ୍କ ଉପରେ ଭରସା ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ଆମର ପ୍ରଶ୍ନ, ନବୀନ ବାବୁ, ଆପଣ 22 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ରହିଲେଣି, ଆପଣଙ୍କର ବିକଳ୍ପ ନାହିଁ। ଆପଣ ମଧ୍ୟ ଏଭଳି ଏକ ରଣନୀତିକୁ ଆପଣେଇଛନ୍ତି ଯେଭଳି ରାଜ୍ୟରେ ଗୋଟେ ବିରୋଧୀ ଶୂନ୍ୟତା ଦେଖାଦେଇଛି। କିନ୍ତୁ ନବୀନ ବାବୁ, ଆପଣ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ କଥା ମଧ୍ୟ ମଝିରେ ମଝିରେ କହନ୍ତି, ଓଡ଼ିଆ ଅସ୍ମିତାର କଥା କହନ୍ତି, କିନ୍ତୁ ଆପଣଙ୍କ ସମୟରେ ଶ୍ରୀମନ୍ଦିରରେ ଫାଟ ଦେଖାଦେବା ଏହା ଆପଣଙ୍କ ସରକାର ପାଇଁ ନିଶ୍ଚିତ ଗୋଟେ ଆହ୍ୱାନ ଏବଂ ସର୍ବୋପରି ଆପଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଆପଣ ଏପରି କାର୍ଯ୍ୟ କରି ଯାଆନ୍ତୁ ନାହିଁ ଯେଉଁଥିପାଇଁ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଇତିହାସ ଆପଣଙ୍କୁ ମନେ ରଖିବ ସେଇଥିପାଇଁ, ଯଦି ଆପଣ ଯେଉଁ କଥା କହିକି ଆସିଥିଲେ ଶାସନ କ୍ଷମତାକୁ ଯେ ମୁଁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବି, ଓଡ଼ିଆ ଜାତିର ସମୃଦ୍ଧି ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ କାର୍ଯ୍ୟ କରିବି। କ'ଣ ସମୃଦ୍ଧି? କେଉଁ ଅସ୍ମିତାର ସୁରକ୍ଷା? କୋଟିଆଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷା ଲୋପ ପାଇଲାଣି, ଓଡ଼ିଶାର ମାଟିକୁ ମାଡ଼ି ବସିଲେଣି ଅନ୍ୟ ପ୍ରାନ୍ତରର ରାଜ୍ୟମାନେ। ଆପଣଙ୍କ ଅସ୍ମିତାର କଥା କହୁଛନ୍ତି, ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ବିପଦରେ। ଆପଣ ଯେଉଁ ଯେଉଁ ସ୍ଥାନରେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କର ଅବସ୍ଥା କେଉଁ ଅବସ୍ଥାରେ ପହଞ୍ଚିଛି, ଆପଣ ଥରେ ଚିନ୍ତା କରିନାହାନ୍ତି ନବୀନ ବାବୁ। ନବୀନ ବାବୁ, ଆପଣଙ୍କୁ ପିପିଏନ୍ ଏଇଥିପାଇଁ ଆହ୍ୱାନ ଦେଉଛି, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ସଚୋଟତା ଉପରେ ଆମର ପ୍ରଶ୍ନ ନାହିଁ କି ଓଡ଼ିଶାର ସଂଖ୍ୟାଧିକ ଲୋକଙ୍କର ପ୍ରଶ୍ନ ନାହିଁ, କିନ୍ତୁ ଆପଣଙ୍କ କାର୍ଯ୍ୟଶୈଳୀ, ଆପଣଙ୍କ ଚାରିପଟରେ ଥିବା ମଣିଷ ଯେଉଁମାନଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି, ସେମାନେ ଏପରି କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ ନବୀନ ବାବୁ ଆପଣଙ୍କୁ ଇତିହାସ କ୍ଷମା ଦେବ ତ? ଆପଣ ଏ ସମ୍ପର୍କରେ ସମୀକ୍ଷା କରିବାର ସମୟ ଆସିଛି। ଆପଣ ଏ ସମ୍ପର୍କରେ ମୁହଁ ଖୋଲିବାର ସମୟ ଆସିଛି। କାରଣ ଓଡ଼ିଶା ଜାତିର, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଓଡ଼ିଆ ଭାବାବେଗର ପ୍ରତୀକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ ଶ୍ରୀ ଜଗନ୍ନାଥ ଆଜି ବିପଦରେ, ଅର୍ଥାତ୍ ଶ୍ରୀମନ୍ଦିରରେ ଫାଟ। ଏ ଫାଟ ସାଧାରଣ ଭାବରେ ଆମେ ଏହାକୁ ଗ୍ରହଣ କରିପାରିବା ନାହିଁ। ନବୀନ ବାବୁ, ଆମର ପିପିଏନ୍ ପକ୍ଷରୁ ଆପଣଙ୍କୁ ଏଇଥିପାଇଁ ଆହ୍ୱାନ ଦେଉଛୁ ଯେ ଆପଣ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କୋଟିଆ ସମ୍ପର୍କରେ ଥରଟିଏ ମୁହଁ ଖୋଲିଥିଲେ, କ'ଣ ହେଲା?
କ'ଣ ହେଇଛି ସେଠି କୋଟିଆରେ? ଆପଣ ଓଡ଼ିଆ ଭାଷାଭାଷୀଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ଓଡ଼ିଶାର ଅବସ୍ଥା କ'ଣ? ଯେଉଁ ସୀମାରେ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କେଉଁ ଅବସ୍ଥାରେ ପହଞ୍ଚି? ଆପଣ ଏ ସମ୍ପର୍କରେ ସମୀକ୍ଷା କରିବା ନିହାତି ଆବଶ୍ୟକ ହେବ। ଖାଲି କ୍ଷମତାରେ ରହିଲେ, କ୍ଷମତାରେ ଅଧିକ ଦିନ ରହିଲେ ଆପଣ ଇତିହାସ ସୃଷ୍ଟି କରିଯିବେ ନାହିଁ, କରିଯିବେ ନିଶ୍ଚୟ, କିନ୍ତୁ ଯେଉଁ ସମୟରେ ଆପଣ କ୍ଷମତାରେ ଥିଲେ ବା ରହିଛନ୍ତି ବା ରହିବେ, ସେତିକି ଦିନ ଯାଏ ପ୍ରତ୍ୟେକ ଆଗାମୀ ପିଢ଼ି ଏ ସମ୍ପର୍କରେ ସମୀକ୍ଷା କରିବ, ଆପଣଙ୍କ ଶାସନ କାଳରେ ଓଡ଼ିଆ ଜାତି କେତେ ଆଗକୁ ବଢ଼ିଛି, ଓଡ଼ିଆ ଅସ୍ମିତା କେତେ ସୁରକ୍ଷିତ ହେଇଛି, ଓଡ଼ିଶାର ଓଡ଼ିଆ ଲୋକମାନେ କେତେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ କେତେ ସମୃଦ୍ଧି ହେଇଛନ୍ତି। ବନ୍ଧୁବର୍ଗ, ନବୀନ ବାବୁଙ୍କୁ ଆମେ ଏଇଥିପାଇଁ ଆହ୍ୱାନ ଦେଉଛୁ, ନବୀନ ବାବୁ ଏବେ ମୁହଁ ଖୋଲନ୍ତୁ। ଆପଣଙ୍କ ସହ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଥିବା ବ୍ୟକ୍ତି ଆଜି ହତ୍ୟାକାଣ୍ଡ ସହ ସମ୍ପୃକ୍ତ। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମାନସ ସ୍ୱାଇଁ ଯିଏ ଫଟୋଗ୍ରାଫର, ତାକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ ମିଳିତ ଭାବରେ କରିଛନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ଆପଣ ଏ ସମ୍ପର୍କରେ ଯେଉଁ ବାତାବରଣ, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନବାଚୀ ହେଉଛି ଆପଣଙ୍କ ଶାସନ ସମୟରେ ଗୋଟିଏ ପରେ ଗୋଟିଏ ଘଟଣାରେ ମନ୍ତ୍ରୀମାନେ ବିବାଦରୁ ବିବାଦ ଘେର ରହିଯାଉଛନ୍ତି। ପୁଣି ଥରେ ମାନସ ସ୍ୱାଇଁଙ୍କ ପତ୍ନୀ ମଧ୍ୟ ଅଭିଯୋଗ କଲେଣି, ଏଥିରେ ମନ୍ତ୍ରୀଙ୍କର ହାତ ଅଛି ମୋ ସ୍ୱାମୀଙ୍କ ହତ୍ୟା ପଛରେ। କେବଳ ନିରଞ୍ଜନ ସେଠୀ ନୁହନ୍ତି, ମନ୍ତ୍ରୀଙ୍କର ହାତ ଅଛି। ତେବେ ଏ ସମ୍ପର୍କରେ ଆପଣ ମୁହଁ ଖୋଲିବେ ତ? କେବେ ମୁହଁ ଖୋଲିବେ? ଆଜି ଓଡ଼ିଶାର ଲୋକ ଅଧିକରୁ ଅଧିକ ଭାବରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ କେଉଁ ଅବସ୍ଥାରେ ଜୀବନ କାଟୁଛନ୍ତି, ଆପଣ ଏ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବା ଉଚିତ ହେବ। ନବୀନ ବାବୁ, ଆମର ବେଶୀ ପ୍ରସଙ୍ଗ ଆପଣଙ୍କୁ ଆହ୍ୱାନ କରୁନାହୁଁ, କିନ୍ତୁ ଆପଣ ଯେଉଁ ପ୍ରସଙ୍ଗକୁ ଉପସ୍ଥାପନ କରି କଂଗ୍ରେସର ପାରିବାରିକବାଦ ଶାସନ ବିରୋଧ କରି ଏବଂ ସ୍ୱେଚ୍ଛାଚାରିତାକୁ ବିରୋଧ କରି ଆପଣ କ୍ଷମତାକୁ ଆସିଥିଲେ ଏବଂ ଓଡ଼ିଶାର ସମୃଦ୍ଧି ପାଇଁ ଆପଣ ସ୍ୱପ୍ନ ଦେଖିଥିଲେ। ଆପଣ ମଧ୍ୟ ସ୍ୱପ୍ନ କହିଥିଲେ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। କିନ୍ତୁ ନା ପ୍ରବାଦ ପୁରୁଷଙ୍କ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ଆପଣ ପୂରଣ କରିପାରିଛନ୍ତି, ନା ଆପଣଙ୍କ ସ୍ୱପ୍ନ ଯାହା ଆପଣ 2000 ମସିହାରେ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ଦେଖାଇଥିଲେ, ସେ ସ୍ୱପ୍ନ ପୂରଣ ହେଇଛି। କାରଣ 3.5 କୋଟିରୁ ଅଧିକ ଲୋକ ଏବେ ବି ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଆଜି ଓଡ଼ିଆ ଭାଷା ବିପଦରେ, ଓଡ଼ିଆ ସଂସ୍କୃତି ବିପଦରେ, ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ଏବଂ ଓଡ଼ିଶାର ଲୋକ ବର୍ତ୍ତମାନ ବେକାରୀ, ଭିକାରୀ ଏଇଭଳି ଏକ ପରିସ୍ଥିତିକୁ ନେଇ ସାମ୍ନା କରି ଓଡ଼ିଆ ଲୋକ କେଉଁ ମୁହଁରେ କହିବେ ଯେ ଆମେ ସ୍ୱାଭିମାନୀ ଓଡ଼ିଆ, ଆମେ ଆମର ସ୍ୱାଭିମାନ ଅଛି? କାରଣ ଯେଉଁ ସ୍ୱାଭିମାନର ପ୍ରତୀକ ଶ୍ରୀ ଜଗନ୍ନାଥ, ସେ ଆଜି ବିପଦରେ। ତାଙ୍କର ଦେଉଳ ବା ଶ୍ରୀମନ୍ଦିର ଆଜି ବିପଦରେ, କାରଣ ଶ୍ରୀମନ୍ଦିରରେ ଫାଟ ଦେଖାଦେଇଛି। ନବୀନ ବାବୁ, ଆପଣ ବିରୋଧୀ ଶୂନ୍ୟ କରନ୍ତୁ, ଆପଣଙ୍କୁ କେହି ବିକଳ୍ପ ନାହାନ୍ତି, ଏକଥା ପ୍ରମାଣ କରନ୍ତୁ ଆପଣଙ୍କ ରଣକୌଶଳରେ। ଆମର ଏ ସମ୍ପର୍କରେ ପ୍ରଶ୍ନ ନାହିଁ ଆପଣଙ୍କୁ। କିନ୍ତୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ତାହା ହେଉଛି ମୁଁ ଓଡ଼ିଆ, ମୁଁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବି, ଓଡ଼ିଆ ଜାତୀୟତାକୁ ରକ୍ଷା କରିବି, ଓଡ଼ିଶାର ଭାଷା, ସଂସ୍କୃତି ଏବଂ ସର୍ବୋପରି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ସାଂସ୍କୃତିକ ଦିଗକୁ ସୁରକ୍ଷିତ ରଖିବି। କିନ୍ତୁ ଆଜି ଶ୍ରୀମନ୍ଦିରରେ ଫାଟ। ପୁଣି ଥରେ ନବୀନ ବାବୁ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ। ପିପିଏନ୍ ଆହ୍ୱାନ ଦେଉଛି, କାରଣ ଆଜି ନହେଲେ ଆସନ୍ତାକାଲି ଯେଉଁ ଆଗାମୀ ପିଢ଼ି ଆସିବେ, ସେ ପିଢ଼ି କେବେ କ୍ଷମା ଦେବେ ନାହିଁ। ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଆପଣ ମୁହଁ ଖୋଲନ୍ତୁ। ଏହି ଆହ୍ୱାନ ସହ ଆଜିର ଖୋଳତାଡ଼ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।